ବାଲେଶ୍ୱର ସହରର ଚିଡିଆପୋଲରୁ ସିନେମା ଛକ ଯାଏ ରହିଛି ଅନେକ ବଡ଼ ବଡ଼ ମଲ୍। ପ୍ରତିଦିନ ମଲ୍ରେ ଲୋକଙ୍କର ଭିଡ଼ ଲାଗୁଛି, ହେଲେ ଗାଡ଼ି ପାର୍କିଂ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ଲୋକମାନେ ରାସ୍ତା ଉପରେ ଗାଡ଼ି ରଖୁଥିବାରୁ ରାସ୍ତା ଜାମ୍ ହେଉଛି। ଏ ରାସ୍ତା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିବାରୁ କେବଳ ସାଧାରଣ ଲୋକ କାହିଁକି, ଆମ୍ବୁଲାନ୍ସ ଆଉ ଦମକଳ ବି ଯିବାକୁ ନାକେଦମ ହେଉଛି। ତେବେ ପାର୍କିଂ ସୁବିଧା ନଥିବା ମଲ୍ ଖୋଲିବାକୁ ଅନୁମତି ଦେଲା କିଏ, ତାକୁ ନେଇ ପ୍ରଶ୍ନ ଉଠିଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଟ୍ରାଫିକ୍ ସମସ୍ୟା ପ୍ରତି ମୁହୂର୍ତ୍ତରେ ଫେସ୍ କରୁଛୁ। ତେଣୁ ନିଶ୍ଚିତ ଭାବେ ଆମର ବି ଏଇଟା ସ୍ୱର ଉତ୍ତୋଳନ କରିବା ଉଚିତ, ଗଭର୍ଣ୍ଣମେଣ୍ଟ ବି ଧ୍ୟାନ ଦେବା ଉଚିତ। ପରମିସନ୍ ଦେଖନ୍ତୁ, ଆମେମାନେ ସାଧାରଣ ଲୋକ ଏଇଠି ଆମେ କେବଳ ଯାତାୟାତ କରୁଛୁ। ପରମିସନ୍ ଯେମିତି ବି ଦିଆଯାଇଥାଉ, ପ୍ରତ୍ୟେକ ଜିନିଷର ଯେହେତୁ ରେକ୍ଟିଫିକେସନ୍ ଅଛି, ତେଣୁ ନିଶ୍ଚିତ ଭାବେ ଏଇଟା ରେକ୍ଟିଫାଏ ହେବା ଉଚିତ। ଯେଉଁ ପରିସ୍ଥିତିରେ ବି ପରମିସନ୍ ଦେଇଥାନ୍ତୁ, ରେକ୍ଟିଫିକେସନ୍ ମଷ୍ଟ ନେସେସରି।
ଆଜ୍ଞା, ଏଇଟା ବହୁତ ବଡ଼ ଆଲାର୍ମିଂ କଣ୍ଡିସନ୍। ଏଟା ଆକ୍ଚୁଆଲି ଆଗରୁ ବହୁତ ଆଗରୁ ଦୃଷ୍ଟିପାତ ଦେବା ଦରକାର ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ବ୍ରିଟ୍। ଏମାନଙ୍କୁ ପାରମିସନ୍ ଦେବା କଥା ନୁହେଁ ଆକ୍ଚୁଆଲି। ଆ ଦ୍ୱାରା କ'ଣ ହେଉଛି ନା, ଆମ୍ବୁଲାନ୍ସ, ବାଲେଶ୍ୱର ବହୁତ ବିଜି ସହର ହେଲାଣି, ତା ସହିତ ଆପଣଙ୍କର ମେଡ଼ିକାଲ କଲେଜ ବି ହେଇଗଲାଣି। ଟ୍ରାଫିକ୍ ସମସ୍ୟା, ଆମ୍ବୁଲାନ୍ସ ଏସବୁ ବହୁତ ଅଟକୁଛି, ବହୁତ ଲୋକ ହଇରାଣ ହେଉଛନ୍ତି, କିନ୍ତୁ ଆ ପ୍ରତି କିଏ ଦୃଷ୍ଟିପାତ ଦେଉନାହାନ୍ତି। ଏଇଟା ସବୁଠାରୁ ବଡ଼ ଆ ପ୍ରତି ଜିଲ୍ଲା ପ୍ରଶାସନ ଏବଂ ମ୍ୟୁନିସିପାଲିଟି ୟାଙ୍କ ଲାଇସେନ୍ସ କ୍ୟାନସଲ୍ କରି ସିଲ୍ଡ କରିଦେବା କଥା ଏମାନଙ୍କୁ।
ଯେଉଁ ମଲ୍ ଗୁଡ଼ା କରୁଛନ୍ତି, ଠିକ୍ ଅଛି, ମଲ୍ ତଳେ ପାର୍କିଂର ଆବଶ୍ୟକତା ଅଛି। ତଳ ମହଲାଟାକୁ ପାର୍କିଂ ଯଦି କରିଦିଅନ୍ତେ, ଯେଉଁମାନେ ମଲ୍କୁ ଆସୁଛନ୍ତି ସେମାନେ ସେ ପାର୍କିଂର ଗାଡ଼ି ରଖିଦେଇକି ସେମାନେ ନିଜର ବିଜନେସ୍ କାରବାର ବି କରିପାରନ୍ତେ, ଜିନିଷପତ୍ର ବି କିଣିପାରନ୍ତେ। ତାଦ୍ୱାରା ରାସ୍ତାରେ ଭିଡ଼ ହୁଅନ୍ତାନି, ଗାଡ଼ି ଗୁଡ଼ା ବି ରାସ୍ତାରେ କେହି ରଖନ୍ତେନି, ଲୋକ ଯିବା ଆସିବା ଯାନବାହନ ଚଳପ୍ରଚଳରେ ବହୁତ ସୁବିଧା ହୁଅନ୍ତା। ସେ ପ୍ରତି ଟିକେ ଧ୍ୟାନ ଦେଲେ, ମଲ୍ ଗୁଡ଼ିକ ତଳେ ତାଙ୍କ ନିଜସ୍ୱ ପାର୍କିଂ ରଖିଲେ ନିଶ୍ଚିତ ରାସ୍ତା ଭିଡ଼ କମିବ, ଆକ୍ସିଡେଣ୍ଟ ବି କମିବ, ଲୋକ ଶାନ୍ତି ଶୃଙ୍ଖଳା ବାବଦରେ କାମ ଆରାମସେ କାରବାର କରିପାରିବେ, ସବୁ ଠିକ୍ ହେବ।